ବଢୁଛି ଲୋୟର ସୁକତେଲ ଜଳସ୍ତର। ଆଜି ବିସ୍ଥାପିତ ହେବେ ଜମିଆପାଲିର 82ଟି ଆଦିବାସୀ ପରିବାର। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଖଣ୍ଟପାଲି ଗାଁର 10 ପରିବାରଙ୍କୁ ରବିବାର ଗାଁରୁ ବିସ୍ଥାପିତ କରାଯାଇଥିବା ବେଳେ ଆଜି ଜୁମିଆପାଲି ଗାଁର 82 ଆଦିବାସୀ ପରିବାରଙ୍କୁ ବିସ୍ଥାପିତ କରିବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଉଚିତ ଥଇଥାନ ଏବଂ କ୍ଷତିପୂରଣ ଦାବିରେ ଭିଟାମାଟି ଛାଡ଼ିବାକୁ ନାରାଜ ଲୋକେ। ତେବେ ସେମାନଙ୍କ ସହିତ ଆଲୋଚନା କରି ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା କରୁଥିବା କହିଛି। ପ୍ରକଳ୍ପ ନଦୀବନ୍ଧ ସର୍ବୋଚ୍ଚ ଜଳସ୍ତର କ୍ଷମତା 206 ମିଟର ଥିବାବେଳେ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 189 ମିଟରରେ ପହଞ୍ଚି ସାରିଛି। ଏହା ସହିତ ପ୍ରକଳ୍ପ ଜଳଧାରଣ କ୍ଷମତା 34,000 ହେକ୍ଟର ମିଟର ଥିବାବେଳେ ପ୍ରାୟ 8,029 ହେକ୍ଟର ମିଟରରୁ ଅଧିକ ପାଣି ଗଚ୍ଛିତ ରହିଛି। ପ୍ରକଳ୍ପର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗ୍ରାମବାସୀଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିଭିନ୍ନ ପୁନର୍ବାସ କଲୋନୀରେ ଥଇଥାନ କରାଯାଇଛି। କିନ୍ତୁ ଲୋଇସିଂହା ବ୍ଲକ କୁମିଆପାଲିର 82 ଆଦିବାସୀ ପରିବାର, ଡବଲବାଞ୍ଝିର 7 ପରିବାର ଗାଁ ନିକଟରେ ପୁନର୍ବାସ ଏବଂ ଥଇଥାନ କଲୋନୀ ନିର୍ମାଣ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ପରେ ଭିଟାମାଟି ଛାଡ଼ିବେ ବୋଲି ଜିଦ୍ ଧରିଛନ୍ତି। ସେଭଳି ଜଳସ୍ତର ବୃଦ୍ଧି ସହିତ ପାଣି ଗାଁ ମୁହାଁ ହେଉଛି। ଗାଁରେ ପାଣି ପଶି ଧନଜୀବନ ହାନି ହେବାର ଆଶଙ୍କା ଥିବାରୁ ଘର ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଆଜି ଗାଁ ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 82 ଆଦିବାସୀ ପରିବାର ହେବେ ବିସ୍ଥାପିତ, କିନ୍ତୁ ସେମାନଙ୍କର ଦାବି ଯେ ଥଇଥାନ ଏବଂ କ୍ଷତିପୂରଣ ଦିଆଯାଉ ଏବଂ ଗାଁ ନିକଟରେ ସେମାନଙ୍କର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ଯାହା ସେମାନେ ଦାବି କରୁଛନ୍ତି। ଏବଂ ଏହା ସହିତ ଯାହା ସୂଚନା ରହୁଛି ଯେ ପ୍ରକଳ୍ପର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗ୍ରାମବାସୀଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପୁନର୍ବାସ କଲୋନୀରେ ଥଇଥାନ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ 82 ଆଦିବାସୀ ପରିବାରଙ୍କର ଯେ ଦାବି ରହୁଛି ଯେ ଲୋଇସିଂହା ବ୍ଲକ କୁମିଆପାଲିର ଯେଉଁ ଆଦିବାସୀ ପରିବାରମାନେ ରହିଛନ୍ତି ସେମାନଙ୍କର କହିବା କଥା ଯେ ଗାଁ ନିକଟରେ କଲୋନୀ ନିର୍ମାଣ କରାଯାଉ ଏବଂ ଦାବି ପୂରଣ ପରେ ସେମାନେ ଭିଟାମାଟି ଛାଡ଼ିବେ ବୋଲି ମଧ୍ୟ ଜିଦ୍ ଧରିଛନ୍ତି। ଅନ୍ୟପଟେ ଜଳସ୍ତର ବୃଦ୍ଧି ହେଉଛି, ଏହା ସହିତ ଗାଁକୁ ଖାଲି କରିବାକୁ ମଧ୍ୟ ପ୍ରଶାସନ ଅଣ୍ଟା ଭିଡ଼ିଛି। ଗାଁ ମୁହାଁ ହେଉଛି ପାଣି, ଗାଁରେ ପାଣି ପଶି ଧନଜୀବନ ମଧ୍ୟ ହାନି ହେବାର ଆଶଙ୍କା ଥିବାରୁ ଘର ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଆଜି ଗାଁ ଖାଲି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଏହାରି ଭିତରେ ଆଦିବାସୀ ପରିବାରମାନଙ୍କର ଦାବି ଉଠୁଛି, ଯେଉଁ ଭିଟାମାଟିରେ ସେମାନେ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି ତାରି ପାଖରେ ଗୋଟିଏ କଲୋନୀ ନିର୍ମାଣ କରାଯାଉ ଏବଂ ସେମାନଙ୍କୁ ଥଇଥାନ କରାଯାଉ। ଅନ୍ୟପଟେ 82 ଆଦିବାସୀ ପରିବାର ଏହାଦ୍ୱାରା ବିସ୍ଥାପିତ ହେବେ ବୋଲି ଯାହା ସୂଚନା ରହୁଛି। ପୂର୍ବରୁ ଅନେକଙ୍କୁ ଥଇଥାନ କରାଯାଉଛି, କିନ୍ତୁ ଆଜି ମଧ୍ୟ 82 ପରିବାରଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, ପ୍ରଶାସନ କହିବା କଥା ଜଳସ୍ତର ବୃଦ୍ଧି ପାଉଛି ଏବଂ ଧନଜୀବନ ହାନି ହେବାର ଆଶଙ୍କା ରହିଛି, ତେଣୁ ବିସ୍ଥାପିତ କରାଯାଉଛି। ଅନ୍ୟପଟେ ବିସ୍ଥାପିତ ହେଉଥିବା 82 ଆଦିବାସୀ ପରିବାର ମଧ୍ୟ ଦାବି ରଖୁଛନ୍ତି ଯେ ଗାଁ ପାଖରେ ଗୋଟିଏ କଲୋନୀ ନିର୍ମାଣ କରାଯାଉ, ଆମେ ଆମ ଭିଟାମାଟି ଛାଡ଼ିବା ପାଇଁ ନାରାଜ। କ'ଣ ସେଠାକାର ବର୍ତ୍ତମାନ ଅବସ୍ଥା ଦୀପକ? ଦୀପକ, ଯଦି ଶୁଣିପାରୁଛନ୍ତି ଉତ୍ତର ରଖିବେ, ବର୍ତ୍ତମାନ ସେଠାକାର ଅବସ୍ଥା କିଭଳି ଏବଂ ଗ୍ରାମବାସୀ ତଥା ବିସ୍ଥାପିତ ହେଉଥିବା ପରିବାରମାନଙ୍କର କ'ଣ ଦାବି ରହୁଛି ବର୍ତ୍ତମାନ? ଓକେ, ହୁଏତ ଆମକୁ ଶୁଣିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, 82 ଆଦିବାସୀ ପରିବାର ବିସ୍ଥାପିତ ହେବେ। ଥଇଥାନ ଏବଂ କ୍ଷତିପୂରଣ ଦାବିରେ ସେମାନେ ଭିଟାମାଟି ଛାଡ଼ିବାକୁ ବର୍ତ୍ତମାନ ନାରାଜ। ବଢୁଛି ଲୋୟର ସୁକତେଲର ଜଳସ୍ତର ଏବଂ ଯେତେବେଳେ ଜଳସ୍ତର ବଢୁଛି ପ୍ରଶାସନ ଗ୍ରାମବାସୀମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ 10 ଜଣ ପରିବାରଙ୍କୁ ଗାଁରୁ ବିସ୍ଥାପିତ କରାଯାଇଥିଲା। ଯେତେବେଳେ ଆଜି 82 ଆଦିବାସୀ ପରିବାର ଏହାଦ୍ୱାରା ବିସ୍ଥାପିତ ହେବେ, ତେଣୁ ସେମାନେ ମଧ୍ୟ ପ୍ରଶାସନ ନିକଟରେ ଦାବି ରଖୁଛନ୍ତି ଯେ ଗାଁ ପାଖରେ ତଥା ଯେଉଁଠାରେ ସେମାନେ ବସବାସ କରୁଛନ୍ତି ତାଙ୍କ ଭିଟାମାଟି ପାଖରେ ଗୋଟିଏ କଲୋନୀ ନିର୍ମାଣ କରାଯାଉ ଏବଂ ସେମାନଙ୍କୁ ଥଇଥାନ କରାଯାଉ। କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, ଯଦି ଶୁଣିପାରୁଛନ୍ତି ଉତ୍ତର ରଖିବେ, ବର୍ତ୍ତମାନ ଆଦିବାସୀ ପରିବାର ଯେଉଁମାନେ ବିସ୍ଥାପିତ ହେବେ ତାଙ୍କର କ'ଣ ଦାବି ରହୁଛି ପ୍ରଶାସନ ନିକଟରେ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ। ଏନେଇ ଲୋୟର ସୁକତେଲର ପରିକଳ୍ପନା ପୂର୍ବ ସରକାର କରିଥିଲେ। ଯେହେତୁ ବଲାଙ୍ଗୀରରେ ଜଳସେଚନ ହାର କମ୍ ରହିଥିଲା, ଲୋକଙ୍କ ପାନୀୟ ସମସ୍ୟା ରହିଥିଲା, ତେବେ ଏନେ ସରକାର ତାଙ୍କୁ ଏନେ ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଏନେଇ ଆଦିବାସୀ ପରିବାରଙ୍କ ଦୁଃଖ ବଢ଼ିଛି। ଯେହେତୁ କୁମିଆପାଲିରୁ ଆଜି ପାଖାପାଖି 82ଟି ଯେଉଁ ପରିବାର ରହିଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉଛି। ସେମାନଙ୍କ ଦାବି ହେଉଛି ଯେହେତୁ ସେମାନଙ୍କୁ ଉଚିତ ଥଇଥାନ ପ୍ରଦାନ କରାଯାଇନି, ଉଚିତ କ୍ଷତିପୂରଣ ପ୍ରଦାନ କରାଯାଇନି, ଯାହାଫଳରେ ଗୋଟିଏ ପଟେ ଡ୍ୟାମ୍ ପାଣି ବଢ଼ୁଛି ବର୍ଷା ଯୋଗୁଁ, ଅନ୍ୟପଟେ ଆଦିବାସୀ ପରିବାର ଏନେଇ ତାଙ୍କ ଜିଦ୍ରେ ଅଟଳ ବସିଛନ୍ତି, ସେମାନେ ଅଡ଼ି ବସିଛନ୍ତି। ସେମାନେ ଉଚିତ କ୍ଷତିପୂରଣ ଥଇଥାନ ନ ହେବା ପର୍ଯ୍ୟନ୍ତ, ସେମାନଙ୍କ 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ିବେ ନାହିଁ। ଯାହାଫଳରେ ଗୋଟିଏ ପଟେ ଏନେଇ ଧନଜୀବନ ଆଶଙ୍କା ବୃଦ୍ଧି ପାଉଥିବା ବେଳେ ପ୍ରଶାସନର ଟେନସନ୍ ବଢ଼ିଛି। ଏନେଇ ଆଜି ଲୋୟର ସୁକତେଲ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ସମେତ ଏନେଇ ଗାଁରେ ପହଞ୍ଚିଛନ୍ତି। ଯେମିତି ହେଲେ ଆଜି ତାଙ୍କୁ ଉଚ୍ଛେଦ କରାଯିବ। କ'ଣ ପାଇଁ ଆଗକୁ ବଡ଼ ବର୍ଷାର ସମ୍ଭାବନା ରହିଛି, ଯେହେତୁ ନଦୀ ବନ୍ଧର ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ଆଉ ଗୋଟିଏ ଦୁଇଟି ବଡ଼ ବର୍ଷା ହେଲେ ଗାଁ ମୁଣ୍ଡରେ ପାଣି ପହଞ୍ଚିବ, ଯାହାଫଳରେ କିଛି ଅଘଟଣର ଆଶଙ୍କା ରହିଛି। ତାହାକୁ ଆଗକୁ ଦେଖି ଏନେ ଆଜି ଯେମିତି ହେଲେ ଆଦିବାସୀ ପରିବାରକୁ ଉଚ୍ଛେଦ କରାଯିବ, ଯାହାଫଳରେ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ 82ଟି ଆଦିବାସୀ ପରିବାର ରହିଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉଛି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା ଚାଲିଛି, କିନ୍ତୁ ଆଦିବାସୀମାନଙ୍କ ଗୋଟିଏ ଜିଦ୍ ରହିଛି, ଯେହେତୁ ସେମାନଙ୍କୁ ଉଚିତ ଥଇଥାନ ପ୍ରଦାନ କରାଯାଏ ନାହିଁ। ଅନ୍ୟପଟେ ଆଦିବାସୀମାନେ ଯେଉଁ ପରିବେଶରେ ରହନ୍ତି ସେମାନଙ୍କୁ ସେମିତି ପରିବେଶ ଦିଆଯାଉ, ଯାହାଫଳରେ ସେମାନେ ଯେଉଁ ଭିଟାମାଟି ଛାଡ଼ିକି ଯିବେ ସେଥିରେ ଲାଭ କ'ଣ ପାଇବେ? ତେବେ ଆଦିବାସୀମାନେ ଚଲିବେ କେମିତି? ଆଦିବାସୀମାନେ ତାଙ୍କ ଗୁଜୁରାଣ ମେଣ୍ଟେନ୍ କରିବେ କେମିତି? ତାଙ୍କୁ ଯଦି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଏ, ତେବେ ଯେଭଳି ପରିବେଶରେ ସେମାନେ ରହୁଥିଲେ ସେଭଳି ପରିବେଶ ତାକୁ ପ୍ରଦାନ କରାଯାଉ, ସେମାନଙ୍କ ପାଇଁ ଘର ନିର୍ମାଣ କରାଯାଉ, ସେମାନଙ୍କୁ ସରକାରୀ ନିୟମ ଯେଉଁ ରହିଛି, ପୁନର୍ବାସ ଥଇଥାନର ଯେଉଁ ଆଇନ ରହିଛି, ତାଙ୍କୁ ସେଇ ଆଇନ ଅନୁସାରେ ତାଙ୍କୁ ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି। କିନ୍ତୁ ଆଦିବାସୀମାନଙ୍କ ଯେଉଁ ଦାବି ରହିଛି ତାହା ଜିଲ୍ଲା ପ୍ରଶାସନ ପୂରଣ କରିବାରେ ବିଫଳ ହେଇଛି, ଯାହାଫଳରେ ସେମାନେ ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ବର୍ଷା ଜଳ ଆସୁ, ବନ୍ୟା ପାଣି ମାଇଲେ ମଧ୍ୟ ସେମାନେ ଜଳ ସମାଧି ଦେବେ, କିନ୍ତୁ ଭିଟାମାଟି ଛାଡ଼ିବେ ନାହିଁ। ଏଣେ ଆଜି ଜୋର ଜବରଦସ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି। ଯେହେତୁ ଆଦିବାସୀ ଓ ଜିଲ୍ଲା ପ୍ରଶାସନ ମୁହାଁମୁହିଁ ହେଇଛନ୍ତି, ନିଶ୍ଚିତ ଭାବରେ ଆଲୋଚନା ଚାଲିଛି। ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ ତାପରେ ଜଣାପଡ଼ିବ। ଅଲୌକିକ।
ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଆଦିବାସୀମାନଙ୍କର 10 ଦଫା ଦାବି ରହିଛି ଏବଂ ତା ମଧ୍ୟରୁ ପ୍ରମୁଖ ଦାବି ହେଉଛି ଯେ ଉଚିତ ଥଇଥାନ କରାଯାଉ ଏବଂ ପୁନର୍ବାସ ଯୋଜନା ଅଧୀନରେ ସେମାନଙ୍କୁ ଉଚିତ ଥଇଥାନ କରାଯାଉ, ଗାଁ ପାଖରେ ଥଇଥାନ କରାଯାଉ ବୋଲି ସେମାନଙ୍କର ଦାବି ରହୁଛି। ବହୁତ ଧନ୍ୟବାଦ ଦୀପକ ଅଧିକ।